ପଶ୍ଚିମ ଓଡ଼ିଶାରେ ବିଜେଡ଼ି କେବେ ବି ଆସିପାରିବ ନାହିଁ। ପଶ୍ଚିମ ଓଡ଼ିଶା ସବୁଠୁ ଅବହେଳିତ ହେଇକି ରହିଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଗଲା, କିନ୍ତୁ ତାର ହେଡ଼୍ ଅଫିସ୍ ରହିଲା ଭୁବନେଶ୍ୱରରେ। ଯେଉଁ ଆହ୍ୱାନ ଦେଇଥିଲେ ସେମାନେ 35% ଜଳସେଚନ କରିବା ପାଇଁ ସବୁ ବ୍ଲକରେ ଚାଷୀମାନଙ୍କ ପାଇଁ, ସେମାନେ କିଛି କଲେ ନାହିଁ। ଇନ୍ସୁରାନ୍ସ, କ୍ରପ୍ସ ଇନ୍ସୁରାନ୍ସ ଯେଉଁ ଦେବା ପାଇଁ କହିଥିଲେ, ସେଟା ଠିକ୍ ଭାବରେ ଚାଷୀମାନଙ୍କୁ ମିଳିପାରୁନାହିଁ। ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ପଶ୍ଚିମ ଓଡ଼ିଶାବାସୀ ପ୍ରତ୍ୟେକ କ୍ଷେତ୍ରରେ ଆଜି ପଛରେ ପଡ଼ିକି ରହିଛନ୍ତି। ଯେଉଁଟା ହେଇଯାଇଛି ହେଇଯାଇଛି। ଆଗରୁ ମଧ୍ୟ ତ ବିଜେଡ଼ି କହିଥିଲେ ଆମେ ସବୁ ସିଟ୍ ନେଇଯିବୁ, ଲୋକସଭା ସିଟ୍। ତ ପୁଣି ବିଜେପି କେମିତି ନେଇଗଲେ ଆରଥର 2019 ମସିହାରେ? ସେଥିପାଇଁ କହିବାଟା ଅଲଗା କଥା, କିନ୍ତୁ ପ୍ରାକ୍ଟିକାଲ ଜିନିଷ ଆଉ ଅଲଗା।
କିନ୍ତୁ ଦାବି କରୁଛନ୍ତି 35, 31 ଏବଂ 5 ସାଂସଦ।
କାହାକୁ ଦାବି କରିବାକୁ ମନା ନାହିଁ। ବିଜେପି ମଧ୍ୟ ଆସିକିରି ଏଠି କହିକିରି ଯାଇଥିଲେ ଆମେ 110 ସିଟ୍ ନେବୁ, 120 ସିଟ୍, 120 ସିଟ୍ ନେବୁ। କିନ୍ତୁ ବିଜେପି କେତେରେ ରହିଲା ଆପଣମାନେ ନିଜେ ଜାଣିଛନ୍ତି। ସେଥିପାଇଁ କହିବା ପାଇଁ ସ୍ୱାଧୀନତା ସମସ୍ତଙ୍କର ଅଛି। Democracy country, everybody has right to speak. ତେଣୁ କହିବା ସାଙ୍ଗରେ କିଛି କଥା ନୁହେଁ। ଯେଉଁ ପ୍ରକାର ଭାବରେ ଅବହେଳିତ ହେଇଛନ୍ତି ପଶ୍ଚିମ ଓଡ଼ିଶାବାସୀ, ଉଚିତ ଜବାବ ଦେବେ 2024 ନିର୍ବାଚନରେ। ଏବଂ ଯେଉଁଟା ଭାବୁଛନ୍ତି, ଯେଉଁଟା ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କର ବ୍ୟକ୍ତିଗତ ହେଇପାରେ, କିନ୍ତୁ ପାର୍ଟି ଏଫଆଇଆର୍ ହେଇପାରେ। କିନ୍ତୁ ମୋର ଯାହା ବିଶ୍ୱାସ, ଦୃଢ଼ ବିଶ୍ୱାସ, ପଶ୍ଚିମ ଓଡ଼ିଶାବାସୀ କେବେ ବି ଯେଉଁ ପ୍ରକାର ଭାବରେ ଅବହେଳିତ ହେଇଛନ୍ତି, ବିଜେଡ଼ିକୁ କେବେ ବି ସେମାନେ ଆଉ ଭୋଟ ଦେବାର ପ୍ରଶ୍ନ ଉଠୁନି, ଜିତେଇବାର ପ୍ରଶ୍ନ ଉଠୁନି।
ପଶ୍ଚିମ ଓଡ଼ିଶାରେ ଯେଉଁ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ରହିଛି, ସେ ଗୋଷ୍ଠୀ କନ୍ଦଳ ପାଇଁ ବିଜେଡି ସେଠି ବୁଡ଼ିବ?
ଗୋଷ୍ଠୀ କନ୍ଦଳ ଥାଉ କି ନଥାଉ, ସେ ଅଞ୍ଚଳରେ ଯେତେ ଅନୁନ୍ନତ ହେଇକିରି ରହିଛି, ସେ ଅଞ୍ଚଳର ଲୋକମାନେ ବର୍ତ୍ତମାନ ବିଜେଡ଼ିରୁ ଜାଣିସାରିଲେଣି। କଂଗ୍ରେସ ସରକାର ସମୟରେ 35 କିଲୋ ଚାଉଳ ଆମେ ଦେଉଥିଲୁ, ଏବେ ସେମାନେ 5 କିଲୋକୁ ପଳେଇ ଆସିଲେଣି। କଂଗ୍ରେସ ସେଠି ଆରମ୍ଭ କରିଥିଲା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ୟୁପିଏ ଚେୟାରମ୍ୟାନ୍ ଥିଲା ସମୟରେ, ଫୁଡ୍ ସିକ୍ୟୁରିଟି ଆକ୍ଟ ବିଲ୍ ଯେଉଁଟା ଆମେ ପାସ୍ କରିଥିଲୁ, କେହି ଭୋକିଲା ରହିବେ ନାହିଁ। ଆଜି ଯେଉଁ ଚାଉଳ ଆସୁଛି ସମସ୍ତଙ୍କ ପାଇଁ, କିଏ କରିଥିଲା? କଂଗ୍ରେସ ତ ଆଇନ କରିଥିଲା। ତ ଲୋକେ ଜାଣିସାରିଲେଣି ଏସବୁ କଥା। ଯାହା ଯାହା ହେଇଛି, ଇନ୍ଦିରା ଆବାସ ଦିଆହେଉଥିଲା, ତାକୁ ସେମାନେ ଚେଞ୍ଜ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। କେବିକେ ଯୋଜନା ହେଇଥିଲା, ତାକୁ ଏମାନେ ବିଜୁ କେବିକେ ଗୋଟେ ତିଆରି କରିଥିଲେ। ତ ଯାହା ତିଆରି କଲେ ବି ସେମାନେ ଦେଖୁଛନ୍ତି ଉପକୃତ ପଶ୍ଚିମ ଓଡ଼ିଶାବାସୀ ହେଇନାହାନ୍ତି। ତେଣୁକରି ପଶ୍ଚିମ ଓଡ଼ିଶାବାସୀ ହିସାବରେ ଯଦି ମୋତେ ପଚାରୁଛନ୍ତି, ମୁଁ କହିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ସମସ୍ତ ଯେଉଁଟା ଜନସାଧାରଣ ଅବଗତ ଏବଂ ପଛୁଆ ହିସାବରେ ସେମାନେ ଯେଉଁ ରହିଛନ୍ତି, ତାଙ୍କର ଫିଲିଙ୍ଗସ୍ ରହିଛି। ସେଥିପାଇଁ ନାନାଦି ସ୍ୱର ଲୋକମାନଙ୍କର ସେଠି ଉତ୍ତୋଳନ ହେଉଛି, ଆମେ ପଛୁଆ ବର୍ଗକୁ ଆମକୁ ଛାଡ଼ିଦିଅ ବୋଲି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେଡ଼ି କେବେ ବି ସକ୍ସେସ୍ ହେଇପାରିବ ନାହିଁ ଏବଂ ପଶ୍ଚିମ ଓଡ଼ିଶାବାସୀ କଂଗ୍ରେସ ପ୍ରତି ପୁଣି ତାଙ୍କର ସମର୍ଥନ ଜାରି ରଖିବେ ବୋଲିକି ମୋର ବିଶ୍ୱାସ। ନିଶ୍ଚିତ ଭାବରେ ଭଲ କରିବ। ଯେତେବେଳେ ହେଇଥିଲା 2009ରେ, ସେତେବେଳକୁ ଯେତେବେଳେ ସବୁ ଆମେ ଜିତିକିରି ଆସିଥିଲୁ 2009 ନିର୍ବାଚନରେ, 14ରେ ଠିକ୍ ଅଛି ସେମାନେ ଆସିଗଲେ, 19 ଆସିଗଲେ, କିନ୍ତୁ 2024 ହେଉଛି ଆମର। ନିଶ୍ଚିତ ଭାବରେ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ତ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ବେଶୀ ସିଟ୍ ପାଇବୁ ଆମେ ଏବଂ କୋଷ୍ଟାଲ ବେଲ୍ଟରୁ ବି ମଧ୍ୟ ମ୍ୟାକ୍ସିମମ୍ ସିଟ୍ ପାଇବୁ ଏବଂ ଦକ୍ଷିଣ ଓଡ଼ିଶା ତ ସୁଇପ୍ କରିବ। ତେଣୁକରି ଚାରିପଟରୁ ଦେଖିଲେ ମୁଁ ଯେଉଁଟା କହିଛି 9ରୁ 90 ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଓଡ଼ିଶାରେ ଓଡ଼ିଶାବାସୀ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ ଏଇଥର 2024 ନିର୍ବାଚନ।
ବର୍ତ୍ତମାନ ଯେହେତୁ ଦୀର୍ଘ ଦିନ ଧରି ବିଜେଡି କ୍ଷମତା ରହିଲାଣି, ସେଥିପାଇଁ ଆତ୍ମଗର୍ବ ଏବଂ ଯୋଉ ଜନ ଅସନ୍ତୋଷ ଉଭୟ କଂଗ୍ରେସ ପାଇଁ ଫାଇଦା ହେବ?
ନିଶ୍ଚିତ ଭାବରେ। କେତେ ବଡ଼ ବଡ଼ ଅହଙ୍କାର ହିଁ ସବୁ ଚାଲି ଯାଇଛନ୍ତି ଭାରତ ଦେଶରୁ, ଏଇଟା ନୂଆ କଥା କହିଲେ ପରା। ମୁଁ ଦେଉଥିଲି, ମାନେ ଉଦାହରଣ ଦେଉଥିଲି ୱେଷ୍ଟବେଙ୍ଗଲ କଥା। 25 ବର୍ଷ ରହିଲା ପରେ ସେମାନେ ଆଉ କିଛି ଚିନ୍ତା କରୁନଥିଲେ, କିନ୍ତୁ କ'ଣ ହେଲା ଶେଷରେ? ସେ ବି ଚାଲିଗଲେ। ତେଣୁକରି ବି ଦେଶରେ ଓଡ଼ିଶାରେ ଯେତେ ବଡ଼ ଇଏ କଲେ ବି, ଅହଙ୍କାରୀ କଲେ ବି, କିଏ ଅହମ୍ଭାବ ଦେଖିଲେ କିଏ ଶୁଣିବେ ନାହିଁ। ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଭଲ ଭାବରେ, ବୁଦ୍ଧିଜୀବୀ ଓଡ଼ିଶାବାସୀ, ଜ୍ଞାନୀ ଲୋକ ରହୁଛନ୍ତି। ପାଠ ପଢ଼ି ନ ପାରିଥାନ୍ତି କିଛି ଲୋକ, କିନ୍ତୁ ସେମାନେ ବୁଦ୍ଧିଜୀବୀ, ଜ୍ଞାନୀ। ତେଣୁକରି ସେ ଓଡ଼ିଶା ଲୋକଙ୍କୁ ଯେଉଁ ପ୍ରକାର ଭାବରେ ଭାବୁଛନ୍ତି, ଏମାନେ ଗରିବ ଲୋକ, ଏମାନେ 5 କିଲୋ ଚାଉଳ ଆମେ ଦେଉଥିବୁ ଆଉ ସେମାନେ ଆମକୁ ଭୋଟ ଦେଉଥିବେ, ସେଇଟା ଏଇଥର ହେବନି। 2024, 2024 ପରିବର୍ତ୍ତନ ସୁନିଶ୍ଚିତ। ଓଡ଼ିଶାବାସୀ ତାଙ୍କର ମନ ଭିତରେ ରହିସାରିଲାଣି କ'ଣ କରିବେ କ'ଣ ନାହିଁ, ଆଉ ନିଶ୍ଚିତ ଭାବରେ କଂଗ୍ରେସକୁ ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ।
ପଶ୍ଚିମ ଓଡ଼ିଶାର କଂଗ୍ରେସ କେତେ ସିଟ୍ ନେବ ବୋଲି ଆକଳନ କରିଛି?
ନାଇଁ, ସେ ହିସାବରେ କହିବାଟା ମୁଁ କହିପାରୁନି। ମୁଁ କହିଲି ନିଶ୍ଚିତ ଭାବରେ 90, 9ରୁ 90 ବଢ଼ି ବି ପାରେ, କିନ୍ତୁ 9ରୁ 90 ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ମୁଁ ଆଗରୁ ଫାଷ୍ଟ ଡେରୁ କହିଛି ଏବଂ ଆଜି ମଧ୍ୟ ମୁଁ କହୁଛି, ରେଜଲ୍ଟ ପରେ ଆପଣମାନେ ଦେଖିବେ।
ପଶ୍ଚିମ ଓଡ଼ିଶାରେ ତାର ମୂଳଦୁଆ ପଡ଼ିବ କି?
ପଶ୍ଚିମ ଓଡ଼ିଶାରେ?
ପଶ୍ଚିମ ଓଡ଼ିଶାରୁ କଂଗ୍ରେସର ବିଜୟ ଅଭିଯାନ ଆରମ୍ଭ ହେବ ବା ପଶ୍ଚିମ ଓଡ଼ିଶାକୁ ବିଶେଷ ଫୋକସ୍ ଦେବ?
ଆମର ଫୋକସ୍ ଚାରିଆଡ଼େ, ସାରା ଓଡ଼ିଶାକୁ ଫୋକସ୍ ଆମେ ଦେଉଛୁ। ଆମର ଯେଉଁଟା ଅଛି, ଆମର ପ୍ରିପେୟାର ହେଇକିରି ଆମେ ସବୁ ରଖିସାରିଛୁ। କେଉଁଟା ଫାଇଟ୍ କରିବୁ, କେଉଁଟା କେଉଁ ଅବସ୍ଥାରେ ଅଛି, କେଉଁଠି ଆମର ଟିକେ ଅସୁବିଧା ଅଛି, ସେସବୁ ଜିନିଷ ଆମେ ସର୍ଟ ଆଉଟ୍ କରିକି ରଖିଛୁ।
ପଶ୍ଚିମ ଓଡ଼ିଶାର ଦଳ ସ୍ଥିତି?
ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ନର୍ଦେନ୍ ବେଲ୍ଟ, କୋଷ୍ଟାଲ ସବୁ ଜାଗାରେ ଆମର ଅଛି କଂଗ୍ରେସ ବେସ୍। ସାରା ଓଡ଼ିଶାରେ 147ଟା କନଷ୍ଟିଚୁଏନ୍ସିରେ ଆମର ବେସ୍ ରହିଛି। ତାକୁ ଆମେ କେଉଁଠି ଷ୍ଟ୍ରଙ୍ଗ କରିବୁ, କ'ଣ କରିବୁ, ସେଟାକୁ ଆମେ ଦେଖୁଛୁ। ପଶ୍ଚିମ ଓଡ଼ିଶାରୁ ବି ଆମେ ସୁଇପ୍ କରିବୁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ସୁଇପ୍ କରିବୁ।
ସାର୍, ମହାନଦୀ ଟ୍ରିବ୍ୟୁନାଲ ବୁଲୁଛନ୍ତି, କେମିତି ଦେଖୁଛନ୍ତି? ଏପଟେ ଗସ୍ତ ଚାଲିଛି କିନ୍ତୁ
ସେଦିନ ପୁରା ପ୍ରେସ୍ କନଫରେନ୍ସ କହିସାରିଲୁଣି, ପ୍ରେସ୍ ମିଟ୍ରେ ସବୁ କିଛି। ସେମାନେ ସବୁ ବ୍ୟାରେଜ୍ ତିଆରି କଲେ। ଆମେ ତ ଦାବି କରୁଛୁ ମହାନଦୀ ପାଣି ନିଶ୍ଚିତ ଭାବରେ ସେଠି ଛଡ଼ାଯାଉ, ନହେଲେ ଆମେ ଓଡ଼ିଶାବାସୀ କୁଆଡ଼କୁ ଯିବୁ? ଆମର ଦାବି ପାଣି ପାଇବା କଥା। ଆମେ ନିଶ୍ଚିତ ଭାବରେ ପାଣି ଛାଡ଼ିବା ପାଇଁ ସେଠୁ ଆମେ ଦାବି କରିବୁ, ଚାପ ମଧ୍ୟ ପକାଇବୁ। କିନ୍ତୁ ସରକାର କ'ଣ କରୁଛନ୍ତି? ଦୁଇ ସରକାର ବସି, ଛତିଶଗଡ଼ ସରକାର ଏବଂ ରାଜ୍ୟ ସରକାର, ଏଠି ବିଜେଡ଼ି ସରକାର ବସି ଆଲୋଚନା ମାଧ୍ୟମରେ ସମାଧାନ କରିନେବା କଥା। ଟ୍ରିବ୍ୟୁନାଲ ଅଛି, ଠିକ୍ ଅଛି, ସେମାନେ ତିଆରି କରିନେଲେ ବ୍ୟାରେଜ୍ ଉପରେ ବ୍ୟାରେଜ୍, ଶାଖା ନଦୀଠୁ ଆରମ୍ଭ କରି ସବୁ ପଟେ। ଆଉ ବର୍ତ୍ତମାନ ଯେଉଁ ଆମ ତରଫରେ ଦେଖିଲା ବେଳକୁ ମହାନଦୀରେ ଆମେ 5ଟା ବ୍ୟାରେଜ୍ କରିବୁ ବୋଲି କହିଦେଲେ, ବଡ଼ ବଡ଼ ଭାଷଣ ଦେଇକରି, ବଡ଼ ବଡ଼ କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କେତେଟା ବ୍ୟାରେଜ୍ ହେଇପାରିଲା ମହାନଦୀ ଉପରେ? ସବୁ ପାଣି ଯାଇକି ସମୁଦ୍ରରେ ପଡ଼ୁଛି। ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି। ଆଜି ଆମେ ଇଣ୍ଡଷ୍ଟ୍ରିକୁ ପାଣି ଟିକେ ଦେଇପାରୁନୁ ଠିକ୍ ଭାବରେ, ପିଇବା ପାଣି ଠିକ୍ ଭାବରେ ପିଇପାରୁନୁ। 25 ବର୍ଷ ଶାସନ ରହିଲା ପରେ ମଧ୍ୟ ମହାନଦୀ ଉପରେ 10ଟା ବ୍ୟାରେଜ୍ କରିପାରିଲେନି। କାହାକୁ କହୁଛନ୍ତି? ମାନେ କାହାକୁ ଭୁଆ ମାନେ ବୁଲେଇଲା ମିଛ କହିବେ ଆଉ ଲୋକଙ୍କୁ ଛଳନା କରିକିରି ସବୁ ଆମେ କରିବୁ କରିବୁ ବୋଲି କେତେ ଦିନ ପ୍ରତିଶ୍ରୁତି ଦେବେ? ସବୁ ମିଥ୍ୟା ପ୍ରତିଶ୍ରୁତି, ଏଇଟା କାମ କରିବ ନାହିଁ। 2024 ନିର୍ବାଚନ ନିଶ୍ଚିତ ଭାବରେ ଓଡ଼ିଶାବାସୀ କଂଗ୍ରେସକୁ ଆଶୀର୍ବାଦ କରିବେ।